ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଏକରେଖୀୟ ବିନ୍ଦୁ ବିଷୟ ଜାଣିବା। ଏକରେଖୀୟ ବିନ୍ଦୁ କ'ଣ? ଦେଖ, କିଛି ବିନ୍ଦୁ ଯେଉଁ ଆମର ରହିଛନ୍ତି, ପ୍ରାୟ ବିନ୍ଦୁମାନେ କ'ଣ ହୋଇଥାନ୍ତି ନା ଏଣେ ତେଣେ ହୋଇକି ରହିଥାନ୍ତି। ଗୋଟେ ସମତଳରେ ବିଭିନ୍ନ ପ୍ରକାର ବିନ୍ଦୁ, ଅର୍ଥ ଏହି ସମତଳରେ ଅସଂଖ୍ୟ ବିନ୍ଦୁ ଅଛନ୍ତି, କିନ୍ତୁ ସେଇ ଭିତରୁ ଏମିତି କିଛି ବିନ୍ଦୁ ଥିବେ ଯେଉଁମାନେ କି ଗୋଟିଏ ରେଖାରେ ଅବସ୍ଥାନ କରୁଥିବେ। ଅର୍ଥ ସେମାନଙ୍କୁ ଯଦି ଆମେ ଗୋଟେ ଯୋଡ଼ିବା, ସିରିଏଲି ଯୋଡ଼ିବା, ତ ଗୋଟିଏ ସରଳ ରେଖା ଆମକୁ ମିଳିବ। କିନ୍ତୁ ଅନ୍ୟ ବିନ୍ଦୁମାନଙ୍କୁ ଏମିତି କିଛି ଥିବେ ଯେଉଁମାନଙ୍କୁ ଯୋଡ଼ିଲେ ସରଳ ରେଖା ହେଉନଥିବ, ତ ସେମାନେ ବକ୍ରରେଖୀ। ତ ଏମାନେ ଏକରେଖୀୟ ବିନ୍ଦୁ ହୋଇପାରିବେ ନାହିଁ। ତ ଏକରେଖୀୟ ବିନ୍ଦୁ କେଉଁମାନେ ହେବେ ନା ଯେଉଁ ବିନ୍ଦୁମାନେ ଗୋଟିଏ ସରଳ ରେଖା ଉପରେ ଅବସ୍ଥାନ କରୁଥିବେ, ସେମାନଙ୍କୁ କୁହାଯିବ ଏକରେଖୀୟ ବିନ୍ଦୁ। ତ ଏଇ ସରଳ ରେଖା ଉପରେ ଏ, ବି, ସି, ଡି ଏଇ ଚାରୋଟି ଯାକ ବିନ୍ଦୁ ଅବସ୍ଥାନ କରୁଛନ୍ତି, ତେଣୁକରି ଏମାନଙ୍କୁ କୁହାଯିବ ଏକରେଖୀୟ ବିନ୍ଦୁ ବୋଲି। ବୁଝିପାରିଲେ? କନସେପ୍ଟ ପ୍ରଥମେ କ୍ଲିୟର ହୋଇଯାଆନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବର୍ତ୍ତମାନ ତୁମ ନିକଟରେ ମୁଁ ଚାରୋଟି ବିନ୍ଦୁ ନେଇଛି, ଯେଉଁଟାକି ଏ, ବି, ସି, ଡି। ଏଇ ଚାରୋଟି ବିନ୍ଦୁରୁ ଆମର ଏକରେଖୀୟ ବିନ୍ଦୁ ଆଉ କିଛି ବିନ୍ଦୁ ଥିବ ଯେଉଁକୁ କି ଏକରେଖୀୟ ହେଉନଥିବେ, ସେମାନଙ୍କୁ କୁହାଯାଏ ନୈକରେଖୀୟ ବିନ୍ଦୁ। ବୁଝାପଡ଼ିଲା? ଯେଉଁମାନେ ଏକରେଖୀୟ ହେଉଛନ୍ତି ଏକରେଖୀୟ ବିନ୍ଦୁ, ଯେଉଁମାନେ ହେଉନାହାନ୍ତି ନୈକରେଖୀୟ ବିନ୍ଦୁ। ବୁଝିପାରିଲେ? ତ ଏଠି ଏ, ବି, ସି ଦେଖିପାରୁଥିବା ଗୋଟିଏ ରେଖାରେ ଅଛନ୍ତି, କିନ୍ତୁ ଡି, ଏ ଯେଉଁ ଡି ବିନ୍ଦୁଟି ଅଛି, ଇଏ ରେଖାରୁ ଭିନ୍ନ ହୋଇଯାଉଛି, ଅର୍ଥ ଗୋଟିଏ ରେଖାରେ ଯାଉନାହିଁ। ତେଣୁକରି ଇଏ ହେଇଯିବ କ'ଣ ଆମର ନା ନୈକରେଖୀୟ ବିନ୍ଦୁ। ଅର୍ଥ ଡିଟି ଏକ ରେଖାରେ ରହୁନି, କିନ୍ତୁ ଏ, ବି, ସି ରହୁଛନ୍ତି, ତେଣୁକରି ଏମାନେ ହେବେ ଏକରେଖୀୟ ବିନ୍ଦୁ। ତ ଆମେ ଏବେ ଯାହା ବି ଦେଖୁଥିଲେ ସେସବୁ ହେଉଛି ଗୋଟିଏ ସରଳ ରେଖା ଅନ୍ତର୍ଗତ ସବୁକିଛି। ବର୍ତ୍ତମାନ ଯିବା ଦୁଇଟି ସରଳ ରେଖାକୁ ନେଇକି ଆମର ଏମିତି କିଛି ଡେଫିନେସନ୍ ଅଛି, ସେମାନଙ୍କ ବିଷୟରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ହଁ, ଏଇ ଡେଫିନେସନ୍ ଗୁଡ଼ିକ ତୁମକୁ ବହିରେ ମିଳିଯିବ, କିନ୍ତୁ ଏମାନଙ୍କ ବିଷୟରେ ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁକରି ମୁଁ ବୁଝିଲା ପରି କରିଛି, ତାର କୌଣସି ପ୍ରକାର ଡେଫିନେସନ୍ ଆଲୋଚନା କରିନି। ତୁମେ ନିଜର ବହି ଦେଖିପାରିବ ଡେଫିନେସନ୍ ପାଇଁ ବୋଲି। ବର୍ତ୍ତମାନ ଯିବା ଦୁଇଟି ସରଳ ରେଖାକୁ ନେଇକି କ'ଣ କ'ଣ ଅଛି। ଗୋଟିଏ ହେଉଛି ଛେଦ ବିନ୍ଦୁ। ପ୍ରଥମେ ଆସିବ ଆମର ଛେଦ ବିନ୍ଦୁ। ନେକ୍ସଟ ଅଛି ସମାନ୍ତର ସରଳ ରେଖା। ଦ୍ୱିତୀୟ ତୃତୀୟରେ ଆସୁଛି ଆମର ଅସମାନ୍ତର ସରଳ ରେଖା। ତ ପ୍ରଥମ କଥା ଚିନ୍ତା କରିବା ଛେଦବିନ୍ଦୁ କ'ଣ। ଛେଦବିନ୍ଦୁ ଗୋଟିଏ ବିନ୍ଦୁ ଯାହାକି ଦୁଇଟି ସରଳ ରେଖାର ଛେଦରେ ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବେ, ସେମାନେ ସର୍ବଦା ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ଏଇ ବିନ୍ଦୁଟିକୁ କୁହାଯିବ ଛେଦ ବିନ୍ଦୁ ବୋଲି। ବୁଝିପାରିଲେ? ଏହାର ମଧ୍ୟ ନାମକରଣ କରାଯାଇପାରିବ। ତ ଆମର ପ୍ରାୟତଃ ଛେଦ ବିନ୍ଦୁ ଯେଉଁଟା ରହିଛି ତାକୁ କୁହାଯାଏ ଓରିଜିନ୍ ବୋଲି କୁହାଯାଇଥାଏ। ତେଣୁକରି ଆମେ ତାକୁ ଓ ବୋଲି ଦେଇପାରିବା, କାହିଁକି ନା ଅନ୍ୟ କୌଣସି ଦେଲେ ବି ହେବ, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଓ ହେଉଛି ତା ପାଇଁ ଗୋଟେ ବେଟର୍ ୱାର୍ଡ଼। ନେକ୍ସଟ ଯିବା ସମାନ୍ତର ସରଳ ରେଖା କ'ଣ। ଦେଖ, ଏବେ ଜାଣିଲେ ଆମେ ଦୁଇଟି ସରଳ ରେଖା କୌଣସି ଜାଗାରେ ଛେଦ ହେଉଛନ୍ତି। ଯଦି ସେମାନେ କୌଣସି ଜାଗାରେ ଛେଦ ନ ହୁଅନ୍ତି, ସେତେବେଳେ ସେମାନଙ୍କୁ କୁହାଯିବ ସମାନ୍ତର ସରଳ ରେଖା। ତ ସମାନ୍ତର ସରଳ ରେଖାର ଡେଫିନେସନ୍ ଆକ୍ଚୁଆଲି କ'ଣ? ଦୁଇଟି ସରଳ ରେଖାର ଯଦି କୌଣସି ସାଧାରଣ ବିନ୍ଦୁ ନଥାଏ, ସାଧାରଣ ବିନ୍ଦୁ ଅର୍ଥ କ'ଣ? ସେମାନେ ଛେଦ ହୋଇନଥିବେ। ତ ସାଧାରଣ ବିନ୍ଦୁ ନଥାଏ, ତାହେଲେ ସେମାନଙ୍କୁ କୁହାଯିବ ସମାନ୍ତର ସରଳରେଖା ବୋଲି। ତ ଏଠି ସମାନ୍ତର ସରଳରେଖା କେଉଁମାନେ ନା EFGH ସରଳରେଖା ହେଉଛନ୍ତି ସମାନ୍ତର ସରଳରେଖା। ତ ଏମାନଙ୍କୁ ଯଦି ଆମେ ସାଙ୍କେତିକ ରୂପରେ ଲେଖିବା, ତାହେଲେ କିଭଳି ଲେଖିବା ନା ଲେଖିବା EF, ଯେହେତୁ ଏମାନେ ସରଳରେଖା, ଆଙ୍କ ଉପରେ ଗୋଟେ ସରଳରେଖା ଚିହ୍ନ ରହିବ, ପାରାଲେଲ୍। ଦେଖ, ଇଏ ହେଉଛି ସମାନ୍ତରର ଚିହ୍ନ, ଏଇଟାକୁ କୁହାଯିବ ସମାନ୍ତର ଚିହ୍ନ। EF parallel କିଏ ନା GH। ତ ଲେଖିବା ଏଠି GH, ଉପରେ କ'ଣ ଦେବା? ସରଳ ରେଖା ଚିହ୍ନ ଦେବା। ଯେହେତୁ ଏମାନେ ସରଳ ରେଖା, ସେମାନଙ୍କୁ ସରଳ ରେଖା ଚିହ୍ନ ଦେବା। ହଁ, ଯଦି ଏମାନେ ରେଖାଖଣ୍ଡ ହୋଇଥାନ୍ତେ, ତାହେଲେ ତୁମେ ରେଖାଖଣ୍ଡ ଚିହ୍ନ ଦେଇଥାନ୍ତ। ବର୍ତ୍ତମାନ ଯିବା ଅସମାନ୍ତର କ୍ଷେତ୍ରକୁ। ଅସମାନ୍ତର କ'ଣ? ଯେଉଁ ସରଳରେଖା ସମାନ୍ତର ନୁହନ୍ତି, ସେମାନଙ୍କୁ କୁହାଯାଏ ଅସମାନ୍ତର ସରଳରେଖା। ଆଉ କ'ଣ କହିପାରିବା ନା ଯେଉଁ ଦୁଇଟି ସରଳରେଖାର କୌଣସି ପ୍ରକାର ସାଧାରଣ ଶୀର୍ଷବିନ୍ଦୁ ନଥିବ ବା ସାଧାରଣ ବିନ୍ଦୁ କିଛି ନଥିବ, ସେମାନଙ୍କୁ କୁହାଯିବ କ'ଣ ନା ଅସମାନ୍ତର ସରଳରେଖା। ତ ଏଠି XY ଆଉ KL ଏମାନେ ସମାନ୍ତର ନୁହନ୍ତି, ତ ଏମାନଙ୍କୁ ଅସମାନ୍ତର ସରଳରେଖା ବୋଲି କହିବା। ତ ତୁମ ଜାଣିବା ପାଇଁ କହିଦେଉଛି, ଯଦି ରେଖାଟି ବଙ୍କା ଥାଏ ତାହେଲେ ସିଏ ଅସମାନ୍ତର ହେବ। ଯୁଆଡ଼େ ହେଉନା କାହିଁକି, ଯେମିତି ହେଉଛି ହଉ, ସିଏ ବଙ୍କା ଅଛି ମିନ୍ସ ସିଏ ଅସମାନ୍ତର ହେବ। ଇଏ ଥିଲା ଦୁଇଟି ସରଳରେଖା ଅନ୍ତର୍ଗତ କିଛି ତଥ୍ୟ।
ନେକ୍ସଟ ହେଡ଼ିଂ ହେଉଛି ଆମର ଏକ ବିନ୍ଦୁଗାମୀ ସରଳ ରେଖା। ଏକ ବିନ୍ଦୁଗାମୀ ସରଳ ରେଖା ତୁମେ ଜାଣିପାରୁଥିବ ଡେଫିନେସନ୍ ଦେଖିକି। ଏକ ବିନ୍ଦୁଗାମୀ ସରଳ ରେଖା ଅର୍ଥ ଗୋଟେ ବିନ୍ଦୁ ଦେଇ ଯାଇଥିବା ସରଳ ରେଖା। ତ ଏଠି ଆମେ ଦେଖିପାରୁଥିବା ସବୁ, ମୁଁ ଏଠି ଚାରୋଟି ସରଳ ରେଖା ଅଙ୍କନ କରିଛି। ତ ଏଇ ଚାରୋଟି ସରଳ ରେଖା ନାଁ ଦେଇଦେଇଛି L1, ଅର୍ଥ ଏଇ ଯେଉଁ ସିଧା ଲାଇନ୍ଟା ଅଛି ସେ ହେଉଛି L1, ଅର୍ଥ ଲାଇନ୍ 1। ନେକ୍ସଟ ହେଉଛି ଲାଇନ୍ 2, ଇଏ ହେଉଛି ଲାଇନ୍ 3, ଇଏ ହେଲା ଲାଇନ୍ 4। ଏଇ ଚାରୋଟି ସରଳ ରେଖା ଦେଖିପାରୁଥିବା ଗୋଟିଏ ବିନ୍ଦୁ ଦେଇକି ଯାଇଛି। ଆ ନାଁ ମୁଁ ଦେଲି ମନେକର ଓ। ତ ଏଇ ଚାରୋଟି ଯାକ ସରଳ ରେଖା ଯେହେତୁ ଗୋଟିଏ ବିନ୍ଦୁ ଦେଇକି ଯାଇଛନ୍ତି, ସେମାନଙ୍କୁ କୁହାଯିବ ଏକ ବିନ୍ଦୁଗାମୀ ସରଳ ରେଖା। ଯଦି ସେମାନେ ଏହି ପ୍ରକାର ଯାଇଥାନ୍ତେ, ତ ଏଠି ଦେଖିପାରୁଥିବା ଉପରର ତିନିଟା ଗୋଟିଏ ବିନ୍ଦୁ ଦେଇକି ଯାଇଛନ୍ତି, କିନ୍ତୁ ଏଇ ଯେଉଁ ସରଳ ରେଖାଟି ଗୋଟିଏ ବିନ୍ଦୁ ଦେଇ ଯାଇନି, ତେଣୁକରି ଇଏ ଏକ ବିନ୍ଦୁଗାମୀ ସରଳ ରେଖାରେ ଅନ୍ତର୍ଭୁକ୍ତ ହେବ ନାହିଁ। ତ ଏଥିରୁ ତୁମେ ଜାଣିପାରୁଥିବ ଏକ ବିନ୍ଦୁଗାମୀ ସରଳ ରେଖା କ'ଣ।